ଜୟ ଜଗନ୍ନାଥ। ଉତ୍କଳୀୟ ପାରମ୍ପରିକ ବାଦୀପାଲା ମଞ୍ଚ ପ୍ରାର୍ଥନା ଟିଭିରେ ଅତି ସୁନ୍ଦର ଭାବରେ ଅଭିନୀତ ହେଉଛି, ଆପଣମାନେ ଦେଖି ଆସୁଛନ୍ତି। ଆଜିର ଏହି ବାଦୀପାଲା ମଞ୍ଚରେ ଆମ ନିକଟରେ ଅଛନ୍ତି ଦୁଇ ଜଣ ପାଲାକାର, ଶ୍ରୀ ଜଗନ୍ନାଥ ସ୍ୱାଇଁ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏବଂ ଶ୍ରୀ ଶୁଭେନ୍ଦୁ ନାୟକ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଉଭୟଙ୍କ ପାଇଁ ବିଷୟ ସମାନ ଅଛି। ସେ ବିଷୟବସ୍ତୁକୁ ବିଭିନ୍ନ ଦିଗରୁ ସେ ପରିପୁଷ୍ଟ କରିବେ ତାଙ୍କର ସୁନ୍ଦର ପରିବେଷଣ ମାଧ୍ୟମରେ। ବିଷୟବସ୍ତୁ ହେଉଛି ଭାଗ୍ୟବାନ ବେଲାଳସେନ। ବେଲାଳସେନ ମହାଭାରତର ଏକ ସୁନ୍ଦର ଚରିତ୍ର। ପବନନନ୍ଦନ ଭୀମସେନଙ୍କର ପୁତ୍ର ବେଲାଳସେନ, ଆଉ ସିଏ ପୁଣି ପରମ ଭାଗ୍ୟବାନ। ଯାହାର ମୁଣ୍ଡ କଟିଗଲା ସିଏ ଭାଗ୍ୟବାନ ହେଇଗଲା କେମିତି, ତାହା ଆଜିର ପାଲା ପରିବେଷଣ ମାଧ୍ୟମରେ ଆମେ ଅନୁଭବ କରିବା। ପ୍ରଥମେ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସ୍ୱାଇଁ, ସେ ତାଙ୍କର ପାଲା ପରିବେଷଣ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅଜୁ ବାବୁ ସ୍ୱଳ୍ପ ସମୟ, ସମୟକୁ ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଦୁଇ ପଦ ମଙ୍ଗଳାଚରଣ ଆଣିବା ଆମ ମାନଙ୍କର କର୍ତ୍ତବ୍ୟ।
ଆଜ୍ଞା।
କର୍ତ୍ତବ୍ୟ।
ତାପରେ ଆମେ ଯିବା ପଥର ପଥିକ ହେବା। ମଙ୍ଗଳାଚରଣରେ କବି କହିବା ପାଇଁ ଗଲେ ଗୋ ଗଜ ବାହନ ଭୋଜନ ଭକ୍ଷା ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ବାହନଂ ଐରିସ୍ଥିତାସନ ହୃଷ୍ଟ୍ୱା ଏ ଅଜନି ସମ୍ଭୂତା ପାତୁମଂ ଦୁର୍ଗେ।
କଣ?
ଏଥିରୁ ଯୋଉ କର୍ତ୍ତା ବାହାରିଲେ ସେ ଆଜି ଆମ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟଙ୍କର, ଆମର କୁନାକୁନି ଭାଇ ଭଉଣୀ ମାନଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଏବଂ ଏଥିରୁ ବାହାରୁଥିବା କର୍ତ୍ତା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ, ବେଶ ବେଶ ବେଶ।
ବୋଲ ଆନନ୍ଦ ଏକବାର।
ହରିବୋଲ।
ଅଜୁ ବାବୁ, ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ମୋର ସାନ ଭାଇ ଶୁଭେନ୍ଦୁ ନାୟକ, ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ଆଜ୍ଞା। ହଁ, ହଉ।
ଏଇଠୁ ବିଷୟଟି ଆରମ୍ଭ କରିବା ପାଇଁ ପଡ଼ିବ।
କୋଉ ବିଷୟ ଅଛି କି?
ସେମାନଙ୍କ ଗହଣରେ ଭାଗ୍ୟବାନ ବେଲାଳସେନ।
ହଁ, ହଉ।
ହଉ ଧୀରେ ଘେନ ଧୀର ମାନସେ, ଧୀରେ ଘେନ ଧୀର ମାନସେ, ଅତି ଦିବ୍ୟ ଏ ରସ ଯେ ପଦ କୌମୁଦି ପାନରେ ଚିତ୍ତ ଚକୋର ତୋଷ ଚିତ୍ତ ଚକୋର ତୋଷ ଚିତ୍ତ ଚକୋର ତୋଷ। ଧୀରେ ଘେନ ଧୀର ମାନସେ ଅତି ଦିବ୍ୟ ଏ ରସ। କାବ୍ୟକର୍ତ୍ତା ସର୍ବପ୍ରଥମେ କହିବା ପାଇଁ ଗଲେ, ହେ ଧୀରେ, ହେ ପଣ୍ଡିତ ବର୍ଗେ, ମୁଁ ଆପଣମାନଙ୍କ ନିକଟରେ ଏ ଯେଉଁ ପବିତ୍ର ରସକୁ ପରିବେଷଣ କରିବା ପାଇଁ ଯାଉଛି, ୟାର ପଦରୂପକ କୌମୁଦୀକୁ ପାନ କଲେ ଆପଣମାନଙ୍କର ଚିତ୍ତ ରୂପକ ଚକୋର ନିଶ୍ଚିତ ଭାବରେ ତୃପ୍ତି ଲାଭ କରିବ।
କଣ କହିଲେ? ଧୀରେ, ବର୍ଗେ, ବେଶ ଯାଉଛି।
ଦେବେ ମୋର ମାନନୀୟ ଉପସ୍ଥିତ ପଣ୍ଡିତ ବର୍ଗ ଆଜ୍ଞା, ଏଇଠି ହେଲା କଣ?
ହଁ ହଁ, କଣ ହେଲା?
ହସ୍ତିନାରେ ରାଜସଭା ବସିଛି,
ବସିଛି।
ମାମୁଁ ଶକୁନି ଗୋଟିଏ ପାର୍ଶ୍ୱରେ ଦୁର୍ଯ୍ୟୋଧନ,
ଶକୁନି, ହଁ, ଦୁର୍ଯ୍ୟୋଧନ।
ଏମାନଙ୍କ ଭିତରେ କଥୋପକଥନ ଚାଲିଛି।
ଚାଲିଛି।
ଗୋଟିଏ ପଦ ମୁଁ କହିବା ପାଇଁ ଯିବି।
କଣ କହିବେ?
ସର୍ବପ୍ରଥମେ ଦେଖିବା ସେ ହସ୍ତିନାର ଶୋଭା ବର୍ଣ୍ଣନା।
ଦେଖିବା ବର୍ଣ୍ଣନା କେମିତି।
ହସ୍ତିନା ରାଜ୍ୟଟି କେମିତି ହେଇଛି, ହଁ କେମିତି ସୁନ୍ଦର ହେଇଛି, ତାର ଗୋଟିଏ ପଦ ମୁଁ ପ୍ରମାଣ ଆଣିବି ଆଜ୍ଞା।
ହଁ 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 ହଁ,
ଆପଣମାନଙ୍କର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ।
କିଏ ସେ? ଭଞ୍ଜ ଲେଖିଲେ ବିଳାସ।
ଆରେ କହି ବାର ନୁହେଁ ସେ ଟକ ଛଟ କକୁ ରତନ ଝଟକ ହସେ ଆନ।
କଟକକୁ ଭଲାରେ ଭଲା ଆନ କଟ
କହିବାର ନୁହେଁ ସେ କଟକ ଛଟକକୁ।
ଛଟକକୁ
ଆଜ୍ଞା କଟକ ବୋଲନ୍ତେ ରାଜ୍ୟ, ଛଟକ ବୋଲନ୍ତେ ଶୋଭା।
ରାଜା ଶୋଭା।
ସେ ରାଜ୍ୟର ଶୋଭାକୁ କେବେ ହେଲେ ଆମେ ବର୍ଣ୍ଣନା କରିପାରିବା ନାହିଁ ଭଞ୍ଜଙ୍କ ଭାଷାରେ।
ନା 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 ନା। ଆଚ୍ଛା,
କାହିଁକି ନା ରତନ ଝଟକ ହସେ ଆନ କଟକ।
କଟକକୁ। ହଁ ହଁ,
ସେ ରାଜ୍ୟରେ ଯେଉଁ ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟରେ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି, ସେ ରାଜ୍ୟ ମନେ ମନେ ବିଚାର କରୁଛି, ଏ ଭାରତ ବର୍ଷରେ ଯେତେ ଯେତେ ରାଜ୍ୟ ସବୁ ଅଛ,
ଠିକ। ହଁ, ବେଶ। ଆଚ୍ଛା,
ମୋଠୁ ବଳିକି ରାଜ୍ୟ ଆଉ କେହି ନାହିଁ।
ମୋ ଠାରୁ କେହି କେବେ ହେଲେ ସମାନ, ମୋ ସହିତ କେହି କେବେ ହେଲେ ସମାନ ହୋଇପାରିବ ନାହିଁ ରେ। ଯେତେ କୋଟି ସୁବର୍ଣ୍ଣ ଯେ ଯାହାକୁ ମିଳଇ,
ଯାହାକୁ ମିଳଇ ଭଲା, ଯାହାକୁ ମିଳଇ
ସେତେ କୋଟି କଳସତା ମନ୍ଦିରେ ବସା।
ମନ୍ଦିରେ ବସାଇ।
ହେଲା କଣ?
କଣ ହେଲା?
ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ତହିଁ, ସେତେ ଗୋଟି କଳସତା ମନ୍ଦିରେ ବସାଇ।
ହଁ, ବସାଇ।
ସେ ରାଜ୍ୟରେ ଯିଏ ଯେତେ କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ ବା ମାଲିକ, ଯିଏ ଯେତେ ଧନ ରଖିଛି, ଯିଏ ଯେତେ କୋଟିର ଅଧିକାରୀ, ତାର କୋଠାଘର ବା ଅଗାର ଉପରେ ସେତିକି ଠିକ ସୁବର୍ଣ୍ଣ କଳସ ବସିବ।
ହଁ, ବେଶ। ହଁ ହଁ,
ହଉ ଅଛନ୍ତି ଧନ ଦଶମ ଧନବନ୍ତ ଜନ, କନେ ଶୁଣା ଅଛି ସେମାନଙ୍କୁ ଏକ ଦିନ। ଅଛନ୍ତି ଧନ ଦଶମ ଧନବନ୍ତ ଜନ, ଧନ ବୋଲନ୍ତେ କୁବେର।
ଜନ। ବେଶ।
ସେ ରାଜ୍ୟରେ ଅଜୁବାବୁ କୁବେର ସହିତ ତୁଳନା କରିବା ପାଇଁ ଗଲେ ଧନବାନ ବ୍ୟକ୍ତିମାନେ ବସବାସ କରି ରହୁଥିଲେ।
ହଁ, ଠିକ ଠିକ ଠିକ।
ହଁ, କନ୍ୟା ଶୁଣା ଅଛି ସେମାନଙ୍କୁ ଏକ ଦିନ।
ହଁ ହଁ, ଦିନ।
ଆରେ ସେ ରାଜ୍ୟରେ ଦିନ ଥିଲେ ପୁଣି ଦିନ ନଥିଲେ।
ହଁ, ନଥିଲେ ମାନେ?
ଦ ହର୍ଷେଇ ଦିନ ହେଲା ଆଜ୍ଞା ସୂର୍ଯ୍ୟାଲୋକ ଦିନ।
ହଁ ହଁ
ଅର୍ଥାତ ସେ ରାଜ୍ୟରେ ସୂର୍ଯ୍ୟାଲୋକ ଦିନ ଥିଲା।
ହଁ ହଁ,
ଦ ଦୀର୍ଘ ଦିନ ହେଲା ଦୁଃଖୀ ଦରିଦ୍ର ଦିନ।
ବେଶ।
ତେଣୁ ସେ ରାଜ୍ୟରେ ଦ ଦୀର୍ଘ ଦିନ ନଥିଲା, ଅର୍ଥାତ ଦୁଃଖୀ ଦରିଦ୍ର ମାନେ ନଥିଲେ।
ହଁ, ନଥିଲେ।
କିନ୍ତୁ ଦ ହର୍ଷେଇ ଦିନ ହେଲା ସୂର୍ଯ୍ୟାଲୋକ ଦିନ।
ହଁ ହଁ
ସେ ରାଜ୍ୟରେ ସୂର୍ଯ୍ୟାଲୋକ ରହିଥିଲା। ଆଉ ସବରୀ ସର୍ବରୀ ଶେଷେ ଅରଣ୍ୟକୁ ଯାଇ
ଧନ ଜୀବନ
ହରି ବିଦାରିତ କରି ମତେ ପଡ଼ିଥାଇ।
ଜୀବନ ଧନ ଧନ ଜୀବନ
ସବରୀ ସର୍ବରୀ ଶେଷେ ଅରଣ୍ୟକୁ ଯାଇ ରାତ୍ର ଶେଷରେ ଶବରୁଣୀ ମାନେ ଅରଣ୍ୟକୁ କୋଳି ତୋଳିବା ଉଦ୍ଦେଶ୍ୟରେ ବାହାରି ଯାଆନ୍ତି।
ଯାଇ। ବେଶ। ହଁ, ଆଚ୍ଛା ଆଚ୍ଛା,
ପୂର୍ବ ଦିନ ରାତ୍ରିରେ ହରି ବିଦାରିତ କରି ମୋତି ପଡ଼ିଥାଇ।
ବେଶ।
ହରି ଅର୍ଥ ହରି ବିଦାରିତ କରି ମୋତି ପଡ଼ିଥାଏ।
ହଁ ହଁ
ହରି କରିର କରି ଅର୍ଥ ହସ୍ତି, ହସ୍ତିର କୁମ୍ଭସ୍ଥଳକୁ ସିଂହ ବିଦାରଣ କରିଥିବାରୁ ତା ହସ୍ତିର ଯେଉଁ ଗଜମୋତି ଗୁଡ଼ାକ ସିଏ ପଡ଼ିକିରି ବାଲିରେ ଗୋଳେଇ ହେଇଯାଇଥାଏ।
ହଁ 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 ବେଶ।
ତେଣୁ ଏ ଶବରୁଣୀ ମାନେ ବିଚାର କରନ୍ତି,
ହଁ,
ହଁ ହଁ,
ଏଗୁଡ଼ାକ ତ କୋଳି ନୁହଁ, ଆକୁ କ'ଣ ପାଇଁ ନବା?
ନବା ବିକ୍ରି ହବ।
ବଦରି ହଉ ବଦରି ଆଦରି ତାକୁ ସରୋବରେ ଧୋଇ
ଜୀବନ ଧନ ଧନ ଜୀବନ
ଏ ବିକାତା ନ ଯିବ ବୋଲି ଆସନ୍ତି ପକାଇ।
ଜୀବନ ଧନ।
ହଁ, ବିଚାର କରନ୍ତି ସରୋବରରେ ଯେତେବେଳେ ଧୌତ କରିଦିଅନ୍ତି ଆଜ୍ଞା,
ହଁ,
ଧଳା ପଡ଼ିଯାଏ,
ବେଶ,
ତାର ନିଜର ଜ୍ୟୋତି ଯେତେବେଳେ ପରିପ୍ରକାଶ ହୁଏ, ଏମାନେ ତ ଶବରୁଣୀ ମାନେ ବିଚାର କରନ୍ତି ଏଗୁଡ଼ାକ ତ କୋଳି ନୁହଁ, ଏ କୋଳି ତ ନୁହଁ, କ'ଣ ବିକ୍ରି କରିବା ଯେ ୟାକୁ ନବା?
ହଁ, ବେଶ, ନା ନା,
ଫୋପାଡ଼ି ଦେବା।
ହଁ ହଁ,
ଆରେ ସେ ରାଜ୍ୟ ଏମିତି ଧନବାନ ରାଜ୍ୟ ଥିଲା ଯେଉଁ ରାଜ୍ୟରେ ଶବରଣୀ ମାନେ ମଧ୍ୟ ଗଜମୋତି ପରି ଅମୂଲ୍ୟ ପଦାର୍ଥକୁ ଜଳରେ ଫିଙ୍ଗି ଦେଇ ଫେରି ଆସୁଥିଲେ।
ବେଶ ବେଶ ବେଶ, ହଁ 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 ହଁ
ଏଭଳି ଭାବରେ ସେ ରାଜ୍ୟ।
ହଁ
ଏତିକି ବେଳେ କଥାବାର୍ତ୍ତା ହଉଛନ୍ତି ମାମୁଁ ଭଣଜା ଆଜ୍ଞା, ଶକୁନି ଏବଂ ଦୁର୍ଯ୍ୟୋଧନ ଭିତରେ କଥୋପକଥନ।
ଆଚ୍ଛା, ହଁ ହଁ
ହଁ ହଁ, କ'ଣ କଥାବାର୍ତ୍ତା ଚାଲିଛି?
ବିଚାର କଲା ଶକୁନି ପାଖରେ ଦଣ୍ଡାୟମାନ ହୋଇଛନ୍ତି, ପାଖରେ ଅଛନ୍ତି ଏ ଧର ଏ ଦୁର୍ଯ୍ୟୋଧନ।
ହଁ ହଁ, ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ କହିଲା, ମାମୁଁ ମାମୁଁ, ଭବିଷ୍ୟତରେ ଏ ହସ୍ତିନା କଟକର ରାଜା କିଭଳି ଭାବରେ ମୁଁ ନିର୍ଦ୍ୱନ୍ଦ୍ୱରେ ହେଇପାରିବି ସେ କଥା ମୁଁ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ରହିଛି।
ମାମୁଁ ମାମୁଁ, ହଁ ହଁ, ଏଇ,
ମୁଁ ଆଶା କରିପାରୁନି, ମୁଁ ହସ୍ତିନାର ରାଜସିଂହାସନରେ ଅଧିକାରୀ ହେଇପାରିବି ନାହିଁ।
ଆଚ୍ଛା,
ହଁ
ମାତୁଳ କହିଲେ, ଭଣଜା,
ହଁ
ଭଣଜା,
ଆରେ କ'ଣ ପାଇଁ ତୁ ହେଇପାରିବୁନି? ମୋ ବୋଲ ମାନିବୁ?
ହଁ ହଁ, ମାନିବି।
ମାନିପାରିବୁ? ହଁ, ଶୁଣୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ଗୋଟିଏ ପଦ କହିଲେ, ଆରେ କୃଷ୍ଣର ଅଭୟ ଚରଣ ସମସ୍ତ ମଙ୍ଗଳ କାରଣ ସମସ୍ତ କୃଷ୍ଣର ଅଭୟ ଚରଣ।
ହଁ, କ'ଣ କହୁନ? ହଁ ହଁ, ହଉ,
ମାମୁଁ କହି ଶକୁନି କହିଲେ, ଭଣଜା, ତୁ ଗୋଟାଏ କାମ କରିପାରିବୁ?
ହଁ, କ'ଣ?
କରିପାରିବି, କହନ୍ତୁ।
ଆରେ ତୁ ମୋ ସହିତ ମୁଁ ଯେଉଁ ପରାମର୍ଶ ତତେ ଦଉଛି, ମୋ ପରାମର୍ଶ ତୁ ଟିକେ ମାନ।
ହଁ ହଁ ହଁ, ମାନିବି।
ତୁ ଯାଇକିରି ଭଗବାନ କୃଷ୍ଣ ସିଏ, କୃଷ୍ଣଙ୍କ ପାଦ ତଳେ ସମର୍ପଣ କହିଯା ନିଜକୁ, ଶରଣ ପଶିଯା ତାଙ୍କ ପାଦ ତଳେ, ଦେଖିବୁ ତତେ ଅଧିକାରରୁ କେହି କେବେ ହେଲେ ବଞ୍ଚିତ କରିପାରିବେ ନାହିଁ।
ହଁ, ଆଚ୍ଛା, ହଁ ହଁ ହଁ
ନା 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 ନା,
ହଁ ହଁ ହଁ,
ରାଗିଗଲା
ଆଉ
ଲାଗିଗଲା।
ଦୁର୍ଯ୍ୟୋଧନ, ରାଗିଲା, କହିଲା, ମାମୁଁ,
ହଁ, ମାମୁଁ,
ଆରେ ଯିଏ କୌରବ ମାନଙ୍କର ଆଜନ୍ମ ଶତ୍ରୁ, ମୁଁ ସେମାନଙ୍କ ନିକଟରେ ନିଜକୁ ସମର୍ପିତ କରିପାରିବି ନାହିଁ।
ଶତ୍ରୁ, ନା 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 ନା,
କହିଲା, ଗୌଡ଼ ପିଲାଟା, ଗୌଡ଼ ପିଲାଟା,
ଗୌଡ଼ ପିଲାଟା, ଗୌଡ଼ ପିଲାଟା,
ବଡ଼ ଲମ୍ପଟିଟା, ବଡ଼ କପଟିଟା,
ବଡ଼ ଲମ୍ପଟିଟା, ବଡ଼ ଲମ୍ପଟିଟା,
ହଉ ସକଟା ମରାଟା, ସେକଟା ମରାଟା,
ସକଟା ମରାଟା, ସକଟା ମରାଟା,
ସକଟା ମରାଟା, ବକଟା ମରାଟା।
ସକଟା ମରାଟା, ବକଟା ମରାଟା,
ହଁ, କହିଲେ ନା, ଅବିଶ୍ୱାସ, କୃଷ୍ଣ ଗୋଟେ ଅବିଶ୍ୱାସୀ,
ନା ନା, ହଁ ହଁ
ସେ ଗୌଡ଼ ପିଲା ପାଖରେ, ଗୋପାଳ ପୁଅ ପାଖରେ ମୋ ନିଜକୁ ନିଜେ ମୁଁ କେବେ ହେଲେ ବିକ୍ରି ହେଇପାରିବି ନାହିଁ।
ହଁ ହଁ, ନା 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 ନା,
ମାମା
ଆରେ
ମାତୁଳ, ସେ କଥା କଦାପି ଅସମ୍ଭବ ଦୁର୍ଯ୍ୟୋଧନ ନିକଟରେ।
ଆଉ
ହଁ ହଁ,
ଶକୁନି କହିଲେ, ଭଣଜା,
କହିଲେ
ହଁ,
ଆରେ ଏଇ କାମ କରିପାରିବୁନି?
ଭଣଜା ମାମୁଁ,
ନା ନା, ନା,
ଆଚ୍ଛା, ତୁ ଆଉ ଗୋଟେ କାମ କରିପାରିବୁ?
କ'ଣ ସେ କଥା?
ଆରେ ଗୋଟାଏ ଆମେ କାମ କଲେ ଠିକ ହବ।
ହଁ ହଁ,
ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଗୋଟିଏ ପଦ ପ୍ରମାଣ ଆସିବ ଆଜ୍ଞା।
ହଁ, ହଉ,
ଆରେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କଳି।
ସଙ୍ଗେ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି।
ଭଣଜା, ଗୋଟାଏ କାମ କରିପାରିବ
ହଁ, କଣ?
ଆଜ୍ଞା? ଏଇଠି ପ୍ରଶ୍ନଟିଏ ଶୁଭେନ୍ଦୁ ଭାଇ ବାବୁଙ୍କୁ ମୁଁ ଦେବି।
ହଉ, ଦିଅ।
ପ୍ରଶ୍ନଟି ହେଲା, ଭୀମଙ୍କର ଯେଉଁ ଗଦା, ସେ ଗଦାର ନାମ କ'ଣ?
କ'ଣ ହେଲା? ହଁ ହଁ, ଏଇ
ମୋ ସାନ ଭାଇ ଶୁଭେନ୍ଦୁ ଭାଇ ଆସିଲେ କହିବେ।
କହିବେ,
ହଁ, ହଉ,
ଏଇ ପ୍ରଶ୍ନ ମୋ ଭାଇଙ୍କ ପାଖରେ ରହିଲା।
ରହିଲା।
ହଁ, ହଉ,
ହଁ ହଁ,
ତେବେ କରିପାରିବୁ?
କଣ କହୁନାହାନ୍ତି ମାମୁଁ?
ଆରେ ମୋର ବଚନ ରକ୍ଷା କରିପାରିବ?
କଣ କୁହ ମାମୁଁ?
ଶୁଣ, ଗୋଟାଏ କାମ କରିବା ପାଇଁ ପଡ଼ିବ।
ହଁ, କଣ ମାମୁଁ?
ଆରେ ସେମାନଙ୍କ ଭିତରୁ ସବୁଠାରୁ ବଳବାନ ହେଲା ଭୀମ।
ବେଶ। ଭୀମ।
ଆମେ ଯେବେ ଭୀମକୁ ମାରିଦବା, କଳେ ବଳେ କୌଶଳେ ନିଷ୍କଣ୍ଟକ ହସ୍ତିନାର ରାଜ୍ୟ ଆମେ ଉପଭୋଗ କରିପାରିବା।
ହଁ ହଁ, ବେଶ, ଠିକ କହିଛ ମାମୁଁ, ଠିକ କହିଛ।
ଗୋଟାଏ କାମ କରିପାରିବ? କଳେ ବଳେ କୌଶଳେ ଯେମିତି ହେଲେ ଭୀମକୁ ଆମ ହସ୍ତିନାକୁ ଆଣିବା ପାଇଁ ପଡ଼ିବ।
ହଁ, ପଡ଼ିବ। ହଁ ହଁ,
କହିଲେ ଯେ ଠିକ ଅଛି।
ଠିକ ଅଛି।
ମାମୁଁ କହିଲେ କିଛି ଖାଲି ଖାଲି ତ ଆସିବନି, ଏଥିପାଇଁ କିଛି ଭୋଜି ଭାତର ଆୟୋଜନ, କୌଣସି ମିଥ୍ୟାରେ ମାୟାରେ ଗୋଟାଏ ଉତ୍ସବ ପାଳନ କରିବାର ଆଳ ଦେଖେଇକିରି ଆମେ ଗୋଟାଏ ନିମନ୍ତ୍ରଣ ପତ୍ର ମୁଁ ଲେଖିଦେଉଛି। ସେ ପତ୍ରଟିକୁ ଦୁଶାସନ ନେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବ।
ହଁ ହଁ,
ପତ୍ରଟିଏ ଆଜ୍ଞା ଲେଖିଦେଲେ।
ଲେଖିଦେଲେ।
ପତ୍ରଟିଏ ଲେଖି କହିଲେ ଦୁଶାସନ, ଦୁଶାସନ, ଆରେ ପତ୍ରଟିକୁ ନେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବ।
ହଁ ହଁ ଭାଇ, ହଁ ହଁ ହଁ, ଦବ।
ହସ୍ତିନା ରାଜ୍ୟରେ ପ୍ରବେଶ ହୋଇଛନ୍ତି ଯାଇକିରି ପତ୍ରଟିଏ ନେଇକିରି।
ହଁ ହଁ,
ଆଶ୍ଚର୍ଯ୍ୟ ହେଇଗଲେ ଧର୍ମରାଜ
ଯୁଧିଷ୍ଠିର।
ଯୁଧିଷ୍ଠିର। ଧର୍ମରାଜ ଆଶ୍ଚର୍ଯ୍ୟ ହେଲେ,
ହଁ ହଁ
ଏ ସମୟରେ ଅସମୟରେ
ହଁ ହଁ, ଦୁଶାସନ।
ଦୁଶାସନ ଆଜି ମୋ ନିକଟକୁ ପତ୍ରଟିଏ ନେଇକରି ଆସିଛି, କାରଣ କ'ଣ ମୁଁ ଜାଣିପାରୁନି।
ହଁ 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 ହଁ, ଆଶ୍ଚର୍ଯ୍ୟ।
କିଛି ନା କିଛି ଗୋଟେ ଅଘଟଣ ନିଶ୍ଚିତ ଭାବରେ ହେବାକୁ ଯାଉଛି ମୁଁ ଭାବୁଛି।
ଆଚ୍ଛା,
ଏଇ କଥାକୁ ବିଚାର କରୁଛନ୍ତି, ମନ ମଧ୍ୟରେ ଦୁଃଖ କରୁଛନ୍ତି।
ହଁ
ପୁଣି ଲେଖୁଛନ୍ତି, ମୁଁ ହଉଛି ଧର୍ମରାଜ, ଯେହେତୁ ଭାଇମାନଙ୍କର କଥା ମୁଁ ନ ରଖିବି, ପାଣ୍ଡବମାନଙ୍କର ନିଶ୍ଚିତ ଭାବରେ ଅମଙ୍ଗଳ ହବ, ଲୋକମାନେ ତାଙ୍କୁ ନିନ୍ଦା କରିବେ।
ହଁ ହଁ, ନିନ୍ଦା କରିବେ।
କ'ଣ କରିବି?
କଣ କରିବେ?
ଉପାୟ କିଛି ନାହିଁ।
ନା ନା,
କେବଳ ପତ୍ରରେ ଲେଖା ଅଛି, ଏ ଚାରି ଭାଇ ଭିତରକୁ କେହି ନ ଆସିଲେ ମଧ୍ୟ କିନ୍ତୁ ଭୀମକୁ ଆମର ସାଦର ନିମନ୍ତ୍ରଣ ରହିଲା।
କଣ ଲେଖା ଅଛି? ହଁ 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 ହଁ
ନିଶ୍ଚିତ ଭାବରେ
ହଁ
ଭୀମକୁ ଦୁଶାସନ ହାତରେ ପଠାଇ ଦେବ। ଆଜି ପ୍ରମାଦ ଗଣୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ, କଣ କହୁନାହାନ୍ତି?
ଗୋଟିଏ ପଦ ଆଜ୍ଞା କହିବି,
କହ।
ଗୋଟିଏ ପଦ। ଯେତେବେଳେ ଆଜ୍ଞା ବିପଦ ପଡ଼େ, ବିପଦ ପଡ଼ିବା ସମୟରେ ଭଗବାନଙ୍କୁ ଲୋକ ଚିନ୍ତା କରେ।
ହଁ ହଁ ହଁ, ଚିନ୍ତା କରେ। ହଁ ହଁ
ବ୍ୟକ୍ତି ଭଗବାନଙ୍କୁ ଚିନ୍ତା କରେ, ଭଗବାନଙ୍କର ଶରଣାପନ୍ନ ହୁଏ।
ହଁ ହଁ, ବେଶ।
ଗୋଟିଏ ପଦ ଚନ୍ଦନ ହଜୁରୀ ଲେଖିଲେ ଆଜ୍ଞା, ଧଣ୍ଡା ମାଳବୁ ହା ଦ୍ରୁଦ ସାରା ହୋ, ଚଣ୍ଡାଳ ଗ୍ରାସୁ ଅ ସୀତା ହୁସା ହୋ, ଚଣ୍ଡାଳ
ହଁ, ଲେଖିଲେ।
ଧର୍ମରାଜଙ୍କ ଆଦେଶରେ ଏ ଦୁଶାସନ ସହିତ ଭୀମ ଆଜି ଆସିବ।
ହଁ ହଁ ଆସିବ।
ଏଇଠି ମୋ ବିଷୟ ରହିଲା, ଏଇଠାର ବିଷୟ ମୋର ଏଇଠି ରହିଲା।
ହଁ ହଁ
ଶୁଭେନ୍ଦୁ ବାବୁ ଆଇଲେ ବିଷୟକୁ ଏଇଠାରୁ ଆଗେଇକିରି ନେବେ।
ହଁ ହଁ।
ହଉ, ଅପ୍ରାକୃତ ପ୍ରେମ ମୃତ୍ୟୁ ହେବାଞ୍ଛା କଳପତରୁ, ପ୍ରେମ କଳପତରୁ କୃଷ୍ଣ ହେ ତୁମେ ଜଗତ ଗୁରୁ।
ସୁନ୍ଦର ଭାବରେ ଜଗନ୍ନାଥ ସ୍ୱାଇଁ ପାଲା ପରିବେଷଣ କରିଛନ୍ତି। ଯୁଧିଷ୍ଠିର ଡାକୁଛନ୍ତି ମହାପ୍ରଭୁଙ୍କୁ, ଧଣ୍ଡାମାଳ ବୁହା ଦୁର୍ଦ୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା ଇତ୍ୟାଦି। ହଣ୍ଡା ମୋ ଯାଉଛି ଫାଟି, ଥଣ୍ଡା କରି କୃପା ଜଳ ବୃଷ୍ଟି କର ମୋ ଚିତ୍ତ ଚାତକ ପାଟି। ତେବେ କ'ଣ ହେଲା ଏହାର ପରବର୍ତ୍ତୀ ପ୍ରସଙ୍ଗ? ଭୀମକୁ ଭଗବାନ ସୁରକ୍ଷା କଲେ ନା ନାହିଁ, ତାହା ପରବର୍ତ୍ତୀ ଗାୟକ ଶୁଭେନ୍ଦୁ ନାୟକ ପରିବେଷଣ କରିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅଟା। ଆଉ ତୁମକୁ ଜଗନ୍ନାଥ ଭଙ୍କୁ ପୂର୍ଣ୍ଣ କରିବି ଦେଇ ଗାଳି ହେ ମହାପ୍ରଭୁ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କହି କହନ୍ତି ବୁଧେ ଡରି ମରି ଆପଣ କବ ଆଳସର ପବନ ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ। ଚିର ସମ୍ମାନାସ୍ପଦ ବୟୋଜ୍ୟେଷ୍ଠ ବୟୋବୃଦ୍ଧ ଗୁରୁକଳ୍ପ ପିତୃତୁଲ୍ୟ ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତାକୁ ମୁଁ ମୋର ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ଅଛି ଭାଗ୍ୟବାନ ବେଲାଳସେନ। ପ୍ରତିଦ୍ୱନ୍ଦ୍ୱ ଗାୟକ ହିସାବରେ ଜଗନ୍ନାଥ ସ୍ୱାଇଁ ମହୋଦୟ ଆମ ନିକଟରେ ଉପସ୍ଥିତ ହୋଇଛନ୍ତି। ଭାଇ ଆରମ୍ଭ କରିଛନ୍ତି ବିଷୟଟି। ବିଷୟଟି କହିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ, ଗାଇବା ପୂର୍ବରୁ ବିଷୟଟିକି ସଜାଡ଼ି ଥିବା ଦରକାର। ନା ଜାଣୁନାହଁ କିଛି ବାଗୁଟା ତ ଖାଲି ମୋ ପରେ ହେଉଛ ରାଗୁଟା, ଆଉ ମାଛ ତରକାରୀ ରାନ୍ଧି ନ ଜାଣିନ ମିଶାଇ ଦେଉଛ ଶାଗୁଟା। ବାବାରେ ବିଷୟଟି ବା କାହାଣୀଟିଏ କହିବା ପୂର୍ବରୁ ଦେଶ, କାଳ, ପାତ୍ର ଏ ତିନିଟା ଜିନିଷକୁ ଆଖି ଆଗରେ ରଖି ଆମେ ଗୋଟିଏ କାହାଣୀଟିଏ ବା ଗୋଟିଏ ବିଷୟଟିଏ କହିଥାଉ। ଯାହା ହେଉନା କାହିଁକି, ବିଷୟ ଦେଶର ବର୍ଣ୍ଣନାଟିଏ ଦେଇଛନ୍ତି, ନଗର ବର୍ଣ୍ଣନା ଦେଇଛନ୍ତି ଭଞ୍ଜ ମହୋଦୟଙ୍କର। ଆଉ ମୁଁ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ, ସ୍ୱଳ୍ପ ସମୟ। କିନ୍ତୁ ମହାମାନୀ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ରାଜଦରବାର ସଭା ବସେଇଛି କାହିଁକି?
କାରଣ କଣ?
କାରଣ କଣ ଆଜ୍ଞା? ପାଣ୍ଡବ ଏବଂ କୌରବ ମାନେ କେତେବେଳେ ସୁଖ ଶାନ୍ତିରେ ରହିପାରୁନଥିଲେ, ତାଙ୍କ ମଧ୍ୟରେ ଗୋଟିଏ ଗୃହଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା।
ନାଇଁ ନାଇଁ। ଆଚ୍ଛା ଆଚ୍ଛା।
କାରଣ ପାଣ୍ଡବ ମାନେ ହେଉଛନ୍ତି ଗୋଟିଏ ବୃକ୍ଷ, କୌରବ ମାନେ ହେଲେ ଗୋଟିଏ ବୃକ୍ଷ।
ବୃକ୍ଷ କେମିତି ସେ ବୃକ୍ଷ ଆମେ ଜାଣିବା?
ପାଣ୍ଡବ ମାନେ ହେଲେ ଧର୍ମ ବୃକ୍ଷ, କୌରବ ମାନେ ହେଲେ ଗର୍ବୀ ବା ଅହଙ୍କାରୀ ବୃକ୍ଷ।
ହଁ, ବୃକ୍ଷ କେମିତି?
ବାପାରେ ଗୋଟିଏ ଶ୍ଲୋକ ଆଣିବା। କବି ହେଲେ ରାଜଶେଖର, ସେ ଗୋଟାଏ ପଦ ଶ୍ଲୋକ କହିବା ପାଇଁ ଗଲେ।
ହଁ ହଁ, ଗଲେ କେମିତି?
କଣ କହିଲେ ନା, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ନା ସ୍କନ୍ଦ ଅର୍ଜୁନ ଭୀମସେନ ଶାଖା ଆଉ ମାଦ୍ରିସୁତେଇ ପତ୍ର ପୁଷ୍ପ ସମୂର୍ଧେ ନା ମୂଳ କୃଷ୍ଣ ବ୍ରହ୍ମଣିଆ ଚ ବ୍ରହ୍ମଣିଆ। ବାବାରେ ଶ୍ଲୋକ ପ୍ରମାଣ ଦିଏ କବି ରାଜଶେଖରଙ୍କର ଭାଷାରେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଏ ବିରାଟ ବଡ଼ ଧର୍ମ ବୃକ୍ଷର ଗଣ୍ଡି ଦେଶ ହେଲେ କିଏ ସେ? ନା ଧର୍ମରାଜ ଯୁଧିଷ୍ଠିର। କାନ୍ଧ ଅର୍ଜୁନ ଭୀମସେନ ସେ ଶାଖା, କାନ୍ଧ ଭାଗ ହେଲେ ଅର୍ଜୁନ, ଶାଖା ବା ଢାଳ ହେଲେ ଭୀମସେନ। ମାଦ୍ରିସୂତ୍ର ପତ୍ର ପୁଷ୍ପ ସମୃଦ୍ଧେ, ମାଦ୍ରିସୂତ ଯେ କି ନକୁଳ ସହଦେବ ହେଲେ ଏ ବିରାଟ ବଡ଼ ବୃକ୍ଷର ପତ୍ର ଏବଂ ଫୁଲ ଏବଂ ଫଳ। ଆଜ୍ଞା, ଏ ବୃକ୍ଷକୁ ଜାବୁଡ଼ିକି ରଖିଛନ୍ତି କିଏ ସେ? ନା ମୂଳ କୃଷ୍ଣ ବ୍ରହ୍ମଣିଆ ଚ ବ୍ରହ୍ମଣିଆ। ଆଙ୍କର ମୂଳ ହେଲେ କିଏ ସେ? ନା ସେଇ ଭଗବାନ ଚିନ୍ମୟ ସୁନ୍ଦର ଅଶରଣ ଶରଣ ପଦ୍ମପଲାଶ ଲୋଚନ ନନ୍ଦନନ୍ଦନ ବଂଶୀବଦନ ଯଶୋଦା ଜୀବନ ସେଇ ଭଗବାନ କୃଷ୍ଣ।
କୃଷ୍ଣ
ବାପା, ଇଏ ଗଲା ଧର୍ମ ବୃକ୍ଷ।
ବୃକ୍ଷ
ଗର୍ବୀ ବା ଅହଙ୍କାରୀ ବୃକ୍ଷ ଜାଣିବା କେମିତି? ସେଇ କବି ରାଜଶେଖର ଆଉ ଗୋଟିଏ ଶ୍ଲୋକ ଲେଖିଲେ ନା, ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ନା ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ନା ଦୁଶାସନ ପତ୍ର ପୁଷ୍ପ ସମୂର୍ଧେ ମୂଳ ଧୃତରାଷ୍ଟ୍ରସ୍ୟ ମନୀଷୀ।
କେମିତି? କଣ ଲେଖିଲେ?
ବାବାରେ, ଏ ହେଉଛି ଗର୍ବୀ ବା ଅହଙ୍କାରୀ ବୃକ୍ଷ। ଏ ଗର୍ବୀ ଅହଙ୍କାରୀ ବୃକ୍ଷର ଗଣ୍ଡି ଦେଶ ହେଲେ କିଏ ସେ? ନା ମହାମାନୀ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ। କାନ୍ଧ ଭାଗ ହେଲେ କର୍ଣ୍ଣ ଏବଂ ଦୁଶାସନ ହେଲେ ଡାଳ।
କର୍ଣ୍ଣ ଡାଳ
ଏଇ ଯୋଉ ଅନ୍ୟ ଭାଇମାନେ ରହିଲେ, ଏ ବିରାଟ ବଡ଼ ବୃକ୍ଷର ପତ୍ର, ଫୁଲ ଏବଂ ଫଳ ଆଙ୍କର ମୂଳ ଭାଗକୁ ଜାବଡ଼ିକି ଧରିଛନ୍ତି କିଏ ସେ? ନା ତାଙ୍କର ବାପା ହେଉଛନ୍ତି ଧୃତରାଷ୍ଟ୍ର। ବାପା, ଏ ଦିଟା ବୃକ୍ଷରେ ବାଡ଼ିଆ ବାଡ଼ି ଚାଲିଲା।
ଚାଲିଲା।
ଯେତେବେଳେ ବାଡ଼ିଆ ବାଡ଼ି ଚାଲିଲା, ଦିନକର ଘଟଣା, ମହାମାନୀ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ପଚାରିଲା ମାମୁଁ ଶକୁନିକୁ, କହିଲା, ମାମୁଁ, ମୁଁ ଭବିଷ୍ୟତରେ ହସ୍ତିନା କଟକର ସିଂହାସନ ପାଇପାରିବି ନାହିଁ।
କଣ ହେଇଛି? ନାଇଁ ନାଇଁ ନାଇଁ।
ବାବାରେ, ବଡ଼ ଭାଇ ଆମର ଏ କଥା ଆଲୋଚନା କରିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଆଜି କୃଷ୍ଣ ନିନ୍ଦା କରିଛି, ନିନ୍ଦା କରି ସାରିବା ପରେ ମାନିଲା ନାହିଁ ଦୁର୍ଯ୍ୟୋଧନ, କହିଲା ମୁଁ କେବେ ହେଲେ ତାଙ୍କ ପାଦ ତଳେ ଶରଣ ଭିକ୍ଷା ମାଗିବି ନାହିଁ। ବାବାରେ, ସେ କଥାକୁ ଛାଡ଼ିଦିଅ। ଆମର ବଡ଼ ଭାଇ ଆଲୋଚନା କରିଛନ୍ତି। ଜଗନ୍ନାଥ ବାବୁଙ୍କର ମୋ ପାଇଁ ଗୋଟିଏ ପ୍ରଶ୍ନଟିଏ ଅଛି। ଭୀମ ଯେଉଁ ଗଦାଟି ଧରିଥିଲା, ସେ ଗଦାର ନାଁଟି ଥିଲା କ'ଣ? ଆଜ୍ଞା, ସେ ଗଦାର ନାଁ ଥିଲା କାଳେବର ଗଦା। ତେଣୁ ବଡ଼ ଭାଇଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇ ଦେଇଛି। ତେଣୁ କଥା ପ୍ରସଙ୍ଗ ଆଗକୁ ଯିବା। ନା ଦେ ଶିଲା ଦୁଶାସନ ବାରୁଣା ଚଳିଲା
ବାରୁଣା ଚଳିଲା ରେ ଭୋଲା, ବାରୁଣା ଚଳିଲା।
ଆ ଧର୍ମ ଯୁଧିଷ୍ଠିର ପୟରେ ଧର୍ମ ଆଉ ପ୍ରଣାମ ଜ୍ଞାନୀ ସମାଜ ଆଦେଶିଲା ଦୁଶାସନ ବାରୁଣା ଚଳିଲା, ଧର୍ମ ଯୁଧିଷ୍ଠିର ପୟରେ ପ୍ରଣାମ କରିଲା। ତେଣୁ ପ୍ରଣାମ କରିଛି, ପ୍ରଣାମ କରିବା ପରେ ପତ୍ର ଖଣ୍ଡିକ ଦେଇଛି। ଦବା ପରେ ଧର୍ମରାଜ ଯୁଧିଷ୍ଠିର ପତ୍ର ପାଠ କରୁଛନ୍ତି। ପତ୍ରରେ ଲେଖା ଅଛି ଯେ ଆମ ବାରୁଣା କଟକରେ କି ହସ୍ତିନା କଟକରେ କିଛି ଭୋଜି ଭାତର ଆୟୋଜନ ହେଉଛି, ତେଣୁ ଭାଇମାନଙ୍କ ମଧ୍ୟରୁ କେହି ନ ଆସିଲେ ଚଳିବ। ଭୀମ ଖାଇବା ପାଇଁ ବେଶୀ ଭଲ ପାଏ, ତେଣୁ ଭୀମକୁ ଛାଡ଼ିଦେବ ଆମ ସଙ୍ଗରେ। ତେଣୁ ଭାଇ ଗାଇଛନ୍ତି ଚନ୍ଦନ ହଜୁରୀଙ୍କର ଗୋଟିଏ ପଦ। ତେଣୁ ମୁଁ ଗୋଟିଏ ପଦ ଗାଇବା ପାଇଁ ଆଉ ସମୟ ନାହିଁ। ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ରୋଷେ, ଦାଣ୍ଡକୁ ଏକଥା କେମତ ଦିଶେ, ତାଣ୍ଡବ ଛଳେ ମୈତ୍ର ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ ତାଣ୍ଡବ ନୃତ୍ୟକାରୀକି। ଠିକ ଏଇ ସମୟରେ ଯେତେବେଳେ ଭଗବାନକୁ ଚିନ୍ତା କରିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଶୂନ୍ୟବାଣୀ ହେଲା, ହେ ଧର୍ମନନ୍ଦନ, ତୁମେ ହେଉଛ ସତ୍ୟର ପୂଜା ପଣ୍ଡା, ନ୍ୟାୟର ପୂଜାରୀ। ସେଇ ସତ୍ୟକୁ ଲକ୍ଷ୍ୟ ରଖି, ଧର୍ମକୁ ସାକ୍ଷୀ ରଖି ଭାଇକୁ ଛାଡ଼ି ଦିଅ ଭାଇ ନିକଟକୁ। ତୁମେ ଯଦି ନ ଛାଡ଼ିବ ତାହେଲେ ତୁମକୁ ଜନ ନିନ୍ଦା କରିବେ। ଠିକ ଏଇ ସମୟରେ ଭୀମକୁ ଡାକିଲେ ଦୁଶାସନ ସଙ୍ଗରେ ଆଜିକୁ ଭାଇକୁ ପଠେଇ ଦେଇଛନ୍ତି, ଯିବେ କେଉଁଠିକି ନା ଦୁର୍ଯ୍ୟୋଧନପୁରକୁ ବା ହସ୍ତିନାପୁରକୁ। ଆଜି ଦୁଇ ଭାଇ ଯାକ ଯାଉଛନ୍ତି। ଯିବା ସମୟରେ ଗୋଟେ ଅରଣ୍ୟ ପଡ଼ିଲା, ଅହିଂସାପୂର୍ଣ୍ଣ ଅରଣ୍ୟ ବା ଅହିଂସାପୂର୍ଣ୍ଣ ଜଙ୍ଗଲ। କବି ହେଲେ ଦ୍ୱିତୀୟ ଭଞ୍ଜ ଗୋଲଖ ଚନ୍ଦ୍ର ପ୍ରଧାନ। ନା ବୈରୀ ହିଂସା ତହିଁ ହତ, ବୈରୀ ସନ୍ନିଧେ କପୋତ, ବୈରୀ ସନ୍ନିଧେ
କପୋତ, ବୈରୀ ସନ୍ନିଧେ କପୋତ।
ଆଉ ବ୍ୟାଳ ଫଣାକୁ ଟେକି ଖେଳି ବରହି ପଦେ ନୃତ୍ୟଶାଳୀ, ବରହି ପଦେ
ନୃତ୍ୟଶାଳୀ, ବରହି ସଙ୍ଗେ ନୃତ୍ୟଶାଳୀ।
ଆଉ ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ,
ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ।
ଆଜ୍ଞା ଭୀମ କହୁଛି ଦୁଶାସନକୁ, ଭାଇ ଦେଖିଲ ଏ ଅରଣ୍ୟ ମଧ୍ୟରେ କାହାରି ସହିତ କାହାର ହିଂସା ନାହିଁ। ସର୍ପ ପାଖରେ ମୟୂର କ୍ରୀଡ଼ା କରୁଛି, ସିଂହ ପାଖରେ ହସ୍ତି ମଧ୍ୟ କ୍ରୀଡ଼ା କରୁଛି। କିନ୍ତୁ ଏ କଥାଟା ଯେତେବେଳେ ଭୀମ କହିଲା, ଏ କଥାଟା ଦୁଶାସନକୁ ଭଲ ଲାଗିଲା ନାହିଁ। କାହିଁକି? ଦୁଶାସନ ନଉଛି ଭୀମକୁ ମାରିବା ପାଇଁ। ଦୁଶାସନ କହିଲା, ଭାଇ ଆଉ ଏଠି ଅପେକ୍ଷା କରିବାନି, ଚାଲ ଆଗକୁ ଆଗକୁ ଯିବା। ଯାଇକି ପହଞ୍ଚି ଯାଇଛନ୍ତି ହସ୍ତିନା କଟକରେ। ଯେତେବେଳେ ହସ୍ତିନା କଟକରେ ପହଞ୍ଚିଲେ, ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ପଚାରିଲା ଭୀମକୁ, କହିଲା ଭାଇ ଆଗ ନୃତ୍ୟ ଗୀତ ଦେଖିବୁ ନା ଭୋଜି ଖାଇବୁ? ନା ନାଇଁ ନା, ମୁଁ ଅନେକ ପଥ ପରିଶ୍ରମ କରିକି ଆସିଲିଣି, ତେଣୁ ମତେ ଗଣ୍ଡିଏ କଣ ଖାଇବା ପାଇଁ ଦିଅ। ଠିକ ଏଇ ସମୟରେ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ପଣ୍ଡା ପୁରଞ୍ଜନଙ୍କ ହସ୍ତରେ ଖାଦ୍ୟ ନିର୍ମାଣ କରିଛି। ଦୁର୍ଯ୍ୟୋଧନ କହିବା ଅନୁସାରେ ଖାଦ୍ୟ ଭିତରେ କାଳକୂଟ ବିଷ ଦିଆ ହୋଇକି ରନ୍ଧା ହୋଇଛି। ହେ ମୋର ଜ୍ଞାନୀ ସମାଜ, ମୁଁ ଏଇଠି ବଡ଼ ଭାଇଙ୍କୁ ଗୋଟିଏ ପ୍ରଶ୍ନ ଦେବି। ସେ ଖାଦ୍ୟକୁ ରନ୍ଧନ କରିଥିଲେ, ଯେଉଁ ବ୍ରାହ୍ମଣ ରାନ୍ଧିଥିଲେ ସେ ବ୍ରାହ୍ମଣର ନାଁଟା କଣ? ଆସିଲେ ମୋ ବଡ଼ ଭାଇ ମତେ ଭଲ ଭାବରେ ବୁଝେଇକି କହିବେ। ହେ ମୋର ଜ୍ଞାନୀ ସମାଜ, ଠିକ ଏଇ ସମୟରେ ଭୀମ ଆଜି ଖାଇ ଚାଲିଛି ଏବଂ ପିଇ ଚାଲିଛି। ନା ଗଣ୍ଡା ଗଣ୍ଡା ମଣ୍ଡା ଲଡୁ ସେ ଗିଳି ଦିଅଇ, ଭଲ ମନ୍ଦ କିଛି ତାର ବାରଣ ନଥାଇ। ଠିକ ଏଇ ସମୟରେ ଭୀମସେନ ଖାଇ ଚାଲିଛି, ଗଣ୍ଡା ଗଣ୍ଡା ମଣ୍ଡା ଲଡୁ ସେଗିଳି ଦିଅଇ, ଭଲ ମନ୍ଦ କିଛି ତାର ବାରଣ ନଥାଇ। ତେଣୁ ଦୁଇ ଭାଇ ଯାକ ଏକାଠି ବସିଛନ୍ତି। ଯେଉଁ ଖାଦ୍ୟ ସୁଷମ ଖାଦ୍ୟ ସିଏ ଦିଆଗଲା ଦୁର୍ଯ୍ୟୋଧନ ପତ୍ରରେ, ଯେଉଁ ଖାଦ୍ୟରେ କାଳକୂଟ ବିଷ ଦିଆ ହେଇକି ରନ୍ଧା ହୋଇଥିଲା ସିଏ ଦିଆଗଲା ଭୀମ ପତ୍ରରେ, କାରଣ ଭୀମ ଖାଇଲେ ମରିବ। ଠିକ ଏଇ ସମୟରେ ଭୀମ କହିଲା, ନନା ମତେ ପାଣି ମନ୍ଦେ ଦିଅ। କହିଲେ ପାଣି କଣ ପିଇବୁ, ଅନେକ ପ୍ରକାର ପଣା ହୋଇଛି। ତେଣୁ ଭୀମ ଆଜି ପଣା ପିଇ ଚାଲିଛି। ନା ହଣ୍ଡା ହଣ୍ଡା ପଣା ଢାଳିଲେ ସର୍ବ ଦେଉଛି ପି, କୁଟ କରିଅଛି ସେ କୁରୁ ରାଟ ତା ଜାଣେ ନାହିଁ। ଠିକ ଏଇ ସମୟରେ ଆଜି ହଣ୍ଡା ହଣ୍ଡା ପଣା ଢାଳିବା ପାଇଁ ଲାଗିଛନ୍ତି, କିନ୍ତୁ ସେ ପଣା ମଧ୍ୟରେ ମଧ୍ୟ କାଳକୂଟ ବିଷ ଦିଆ ହୋଇକି ଦିଆ ହେଇଛି, ତେଣୁ ସେ ପଣା ପିଇଲେ ଭୀମ ମୃତ୍ୟୁବରଣ କରିବ।
କରିବ।
ଠିକ ଏଇ ସମୟରେ ଭୀମର ମସ୍ତକଟା ବୁଲେଇ ହବା ପାଇଁ ଲାଗିଲା, ଦେହ ଥରିବା ପାଇଁ ଲାଗିଲା, ଜିଭଟା ଭିତରକୁ ପଶି ପଶି ଗଲା।
ଲାଗିଲା। ଲାଗିଲା।
କହିଲା, ଭାଇମାନେ ମତେ କଣ ଖାଦ୍ୟ ଭିତରେ ବିଷ ଦେଲ କି?
ବିଷ ଦେଲ କି?
ଦୁର୍ଯ୍ୟୋଧନ କହିଲା, ଭାଇ କଣ ଭାଇକୁ କେବେ ବିଷ ଦେଇ ମାରିପାରେ କି? ତେଣୁ ତୁ ତ ଅଧିକା ଖାଇଦେଲୁ, ତୋତେ ଅଞ୍ଜୁତୁରିଆ ଲାଗିଲାଣି, ତୁ ଟିକେ ଶୋଇପଡ଼େ।
ପଡ଼େ।
ଯେତେବେଳେ ଭୀମ ଶୋଇପଡ଼ିଲା, ସମସ୍ତ ଭାଇମାନେ ଆଜି ମାଡ଼ି ବସିଲେ।
ଆଚ୍ଛା।
ଠିକ ଏଇ ସମୟରେ ଆଜ୍ଞା ଦୁର୍ଯ୍ୟୋଧନ ଠୋ ଠୋ ହେଇକି ହସିବା ପାଇଁ ଲାଗିଲା, କାରଣ ଯାହା ଲାଗି ଚିନ୍ତା ଥିଲା, ଯାହାକୁ ମୁଁ ଡରୁଥିଲି, ସେ ଏବେ ମୃତ୍ୟୁବରଣ କରିଛି, ମୁଁ ନିଶ୍ଚିତ ଏ ହସ୍ତିନା କଟକର ସିଂହାସନ ପାଇବି।
ପାଇବି।
ଯେତେବେଳେ ଆଜି ଠୋ ଠୋ ହେଇକି ହସିଲା, ନିକଟରେ ଉପସ୍ଥିତ ହୋଇଥିଲେ ମାମୁଁ ଶକୁନି।
ହଁ ହଁ ହଁ। ଶକୁନି।
କହିଲା, ଭଣଜା, ତୁ ଯାହା କଲୁ କିଛି ଠିକ କଲୁନି।
ନାଇଁ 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 ନାଇଁ।
ଲୋକଟାକୁ ଘରକୁ ଡାକି ଆଣି ତୁ ଶେଷରେ ମାରିଦେଲୁ, ତୁ ଶେଷରେ ଗୋଟାଏ ଆତତାୟୀ ସାଜିଲୁ।
ହଁ ହଁ ହଁ
ଜାଣିଛୁ, ଏଇ ବଂଶରେ ରାଜାମାନେ ଜନ୍ମ ଲାଭ କରି ଯଶସ୍ୱୀ ବିସ୍ତାର କରି ଯାଇଛନ୍ତି, ହେଲେ ଆଜି ତୁ ସେଇ ବଂଶରେ ଜନ୍ମ ଲାଭ କରି ଗୋଟାଏ ଖୁନି ଆସାମୀ ସାଜିଲୁ।
ହଁ ହଁ ହଁ। କରି ସାଜିଲୁ ସାଜିଲୁ।
ତେଣୁ ଯାହା ପାଇଁ ଯୋଉ ହସ୍ତିନା କଟକର ସିଂହାସନ ପାଇଁ ତୁ ଏତେ ଗୁଡ଼ିଏ କୂଟ ଚକ୍ରାନ୍ତ କରିଛୁ, ହେଲେ ତା ଭାଇ ଅର୍ଜୁନ ଯଦି ଶୁଣିବ, ଏ ହସ୍ତିନା କଟକଟାକୁ ସେ ସମୂଳେ ଧ୍ୱଂସ କରିଦେବ।
ହଁ ହଁ। କରିଛୁ। କରିଦବ।
ନା ଶୁଣିବ ଯେବେ ତା ଭାଇରେ ଓ ପାଡ଼ିବ ହସ୍ତିନା, ପଞ୍ଚାନନେ ଦେଲୁ କଷଣ, ତୋତେ ନାହିଁ କି ଜଣା। ଠିକ ଏଇ ସମୟରେ ମାମୁଁ ଶକୁନି କହିଲା, ଭଣଜା, ତା ଭାଇ ଅର୍ଜୁନ ଯଦି ଶୁଣିବ, ଏ ହସ୍ତିନା କଟକଟାକୁ ସେ ସମୂଳେ ଧ୍ୱଂସ କରିଦେବ।
କହିଲା। ଶୁଣିବ। ଧ୍ୱଂସ କରିଦେବ।
ଏ ହସ୍ତିନା କଟକ ରହିବ କେଉଁଠି?
କେଉଁଠି?
ଏ ରାଜ ସିଂହାସନ ରହିବ କେଉଁଠି?
କେଉଁଠି?
ତୁ ରାଜା ହେବୁ କେଉଁଠି?
କେଉଁଠି?
ଏ କଥା ଯେତେବେଳେ ମାମୁଁ ଶକୁନି କହିଲେ, ଦୁର୍ଯ୍ୟୋଧନ କହିଲା, ମାମୁଁ, ତମରି ଇଙ୍ଗିତରେ, ତମରି ନିର୍ଦ୍ଦେଶରେ ମୁଁ ଏତେ ଗୁଡ଼ିଏ କାର୍ଯ୍ୟ କରିଛି, ଏବେ ମୁଁ କରିବି କ'ଣ?
ହଁ ହଁ ହଁ। ମାମୁଁ। ହଁ, ନିର୍ଦ୍ଦେଶରେ କରିଛି। କରିବି କଣ ଏବେ ମୁଁ?
ଠିକ ଏଇ ସମୟରେ ଶକୁନି କହିଲା, ଭଣଜା, ଗୋଟିଏ ଉପାୟ କରିବା।
ହଁ ହଁ ହଁ। ହଁ ହଁ। କଣ କରିବା?
ସେ ଉପାୟଟା ହେଉଛି କ'ଣ? ରାତ୍ର ପାହିବା ପୂର୍ବରୁ ଭୀମର ଶବଟାକୁ ନେଇ ପାତାଳ ଗଙ୍ଗାରେ ଫିଙ୍ଗି ଦେଇ ଆସ।
ହଁ
ଯଦି ତାର ଭାଇମାନେ କେହି ଆସି ପଚାରନ୍ତି, ତାହେଲେ କହିବ ଭୀମଟା ଖାଇସାରି କେଉଁ ଆଡ଼େ ଗଲା ଆମେ ଜାଣୁନା ଯେ।
ହଁ ହଁ
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ସମ୍ପତ୍ତି ଲୋଭରେ, ସିଂହାସନ ଲୋଭରେ ଭାଇ ଭାଇକୁ ବିଷ ଦେଇ ମାରିପାରିଲା।
ହଁ ହଁ ହଁ। ଆଚ୍ଛା।
ଏ ହେଉଛି ମହାଭାରତ କଥା, ମହାଭାରତ ଦ୍ୱାପର ଯୁଗର କଥା।
ହଁ ହଁ। କଥା।
ଟିକେ ତ୍ରେତୟା ଯୁଗକୁ ଯିବା।
ଯିବା।
ତ୍ରେତୟା ଯୁଗରେ ଭାଇ ଭାଇ ସାଙ୍ଗରେ ଯାଇଥିଲା ବନକୁ।
ହଁ। ମନକୁ।
ତେଣୁ ରାମଙ୍କ ପାଇଁ ସତ୍ୟ ଥିଲା ବନବାସକୁ ଯିବା ପାଇଁ, ଲକ୍ଷ୍ମଣଲାଲଙ୍କ ପାଇଁ ନଥିଲା।
ହଁ ହଁ। ନାଇଁ ନାଇଁ ନାଇଁ।
ତେଣୁ ଲକ୍ଷ୍ମଣଲାଲ ଚିନ୍ତା କଲେ, ଭାଇ ଅରଣ୍ୟରେ ବୁଲିବେ, ତେଣୁ ମୁଁ ଏଠି ରାଜ୍ୟରେ ରହିବି, ଏକଥା ହୋଇପାରିବ ନାହିଁ।
କଲେ। ବୁଲିବେ। ନାଇଁ ନାଇଁ ନାଇଁ।
ହେ ମୋର ଜ୍ଞାନୀ ସମାଜ, ଆଜ୍ଞା, ତ୍ରେତୟା ଯୁଗରେ ଭାଇ ଭାଇର ସ୍ନେହ ଥିଲା।
ହଁ ହଁ। ଥିଲା।
ଏ ଦ୍ୱାପର ଯୁଗରେ ଭାଇ ଭାଇକୁ ବିଷ ଦେଇକି ମାରିପାରିଲା।
ମାରିଲା।
ଏ କଳି କାଳରେ ଏ ବର୍ତ୍ତମାନ ଆମେ ସମସ୍ତେ ମଧ୍ୟ ଆମେ କେହି ମାନବ ହେଇକି ନାହିଁ, ଆମେ ହଉଛେ ସମସ୍ତେ ଲୋକ।
ନାଇଁ ନାଇଁ।
ଭାଗବତ ଜଗନ୍ନାଥ ଦାସଙ୍କର ଗୋଟିଏ ପଦ ଗାଇବି, ସମୟ ସ୍ୱଳ୍ପ।
ହଁ ହଁ।
ନା ଲୋକେ ହୋଇବେ ଖଳବଳ, ଲୋକେ ହୋଇ ଆଉ ନାଚିବେ ଭୁବନ ମଣ୍ଡଳ,
ଆରେ ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ,
ଆଉ ଏଣୁ ହୋଇବେ ଅଳ୍ପାୟୁଷ,
ଏଣୁ ହୋଇବେ ଅଳ୍ପାୟୁଷ,
ଆଉ ପାପେ ସକଳେ ଯିବେ ନାଶ,
ପାପେ ସକଳେ ଯିବେ ନାଶ,
ଆଉ ଅଗମ୍ୟ କରିବେ ଗମନ,
ଆରେ ଅଗମେ କରିବେ ଗମନ,
ଆଉ ନିନ୍ଦିବେ ନିଗମ ବଚନ।
ନିନ୍ଦିବେ ନିଗମ।
ଏ ମୋର ଜ୍ଞାନୀ ସମାଜ, ଦ୍ୱାପର ଯୁଗରେ ଭାଇ ଭାଇକୁ ବିଷ ଦେଇକି ମାରି ପାରିଲା।
ହଁ ହଁ ହଁ।
ଯଦି ବର୍ତ୍ତମାନ ଏ କଳି ଯୁଗରେ ଆମେ ହୁଡ଼ା ଚକେ ହାଣି ଦଉଛେ, ପ୍ରତ୍ୟେକ ଦିନ ପେପରରେ ଟିଭିରେ ଦେଖୁଛେ, ନ୍ୟୁଜରେ ଭାଇ ଭାଇକୁ ମାରି ଦଉଛି।
ଆଚ୍ଛା। ହଁ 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 ହଁ। ମାରି ଦଉଛି।
ହେ ମୋର ଜ୍ଞାନୀ ସମାଜ, କଥା ପ୍ରସଙ୍ଗ ଆମେ ଏଇଠି ରଖିବା। ବଡ଼ ଭାଇଙ୍କୁ ଗୋଟିଏ ପ୍ରଶ୍ନଟିଏ ପଚାରିଛି, ଯେଉଁ ପଣ୍ଡା ଖାଦ୍ୟକୁ ରନ୍ଧନ କରିଥିଲା ସେ ପଣ୍ଡାର ନାଁ କ'ଣ?
ହଁ ହଁ। ଆଚ୍ଛା। ନା କଣ?
ଏବଂ ବଡ଼ ଭାଇ ଆସିଲେ କଥା ପ୍ରସଙ୍ଗ, ଭୀମର ଶବ ପାତାଳ ଗଙ୍ଗାରେ ଭାସୁଛି, ଏଇଠୁ କଥା ପ୍ରସଙ୍ଗ ଆଗକୁ ନେବେ, ଭୀମ କେମିତି ବଞ୍ଚିବ, ବଡ଼ ଭାଇ ମୋର ଉଦ୍ଧାର କରିବେ।
ହଁ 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 ହଁ। ଆଚ୍ଛା।
କଥା ପ୍ରସଙ୍ଗ ମୁଁ ଏଇଠିକି ବିଶ୍ରାମ ଦଉଛି ନା।
ହଁ ହଁ ହଁ।
କପଟିଆ ଲମ୍ପଟିଆ ତୁମେ ଗୋପୀ ମାଡ଼ଖିଆ ଭାବ ବିନୋଦିଆ ଗିରିଧାରୀ ଜୟ ତୁମେ
ଭାବ ବିନୋଦିଆ ଗିରିଧାରୀ, ରାଇକି ପଚାରି ତୁମେ ଗୋପୀଙ୍କୁ କନ୍ଦାଇ ତୁମେ ବସିଅଛ ଭଲ ଲୋକ ପରି। ହେ ହରି ଭୂତ ହୋଇ ପ୍ରେମ କଲ ରାଧିକାକୁ ଧରି, ଚନ୍ଦ୍ରସେନା ପଳାଇଲା ଦେଖି ଡରି ମରି, ଚନ୍ଦ୍ରସେନା ପଳାଇଲା ଦେଖି ଡରି ମରି।
ହେ ହରି ସେନା ପଳାଇଲେ ଦେଖି ଡରି ମରି। ଚନ୍ଦ୍ର ଯାହା
କପଟିଆ ଲପଟିଆ ତୁମେ ଗୋପୀ ମାରକିଆ ଭାବ ବିନୋଦିଆ ଗିରିଧାରୀ, ରାଇକୁ ଚୋରାଇ ତୁମେ ଗୋପୀଙ୍କୁ କନ୍ଦାଇ ତୁମେ ବସିଅଛ ଭଲ ଲୋକ ପରି।
ଆରି ରାଇକି ଚୋରାଇ ତୁମେ ଗୋପୀକୁ କନ୍ଦାଇ ତୁମେ ବସିଅଛ ଭଲ ଲୋକ ପରି।
ହେ ହରି ଭୂତ ହୋଇ ପ୍ରେମ କଲ।
ହେ ହରି ଭୂତ ହୋଇ।
ବିଶ୍ୱାସରେ ବିଷ ମିଶେଇବା। ଅଗ୍ନିଦ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ ପର ଦାରାପହାରିଚ ପଞ୍ଚୈତେ ଆତତାଇନ। ଏମାନେ ଆତତାଇ, ଯେଉଁମାନେ ପର ଘର ପୋଡ଼ି ଦିଅନ୍ତି, କାହାକୁ ବିଷ ଦିଅନ୍ତି, ଯିଏ ଅସ୍ତ୍ର ଧରି ମାରି ଗୋଡ଼େଇଥାନ୍ତି କାହାକୁ, ବା ଧନ ଅପହରଣ ହରଣ କରନ୍ତି ଅଥବା ପରସ୍ତ୍ରୀ ହରଣ କରନ୍ତି, ଏମାନେ ଆତତାୟୀ, ୟାଙ୍କୁ ମାରିଲେ ଦୋଷ ନାହିଁ। ସେଇ ଆତତାୟୀ ହେଇଛନ୍ତି ଦୁର୍ଯ୍ୟୋଧନ, ବିଶ୍ୱାସରେ ମିଶେଇଛନ୍ତି ବିଷ, ଭୀମକୁ ଦେଇଛନ୍ତି ବିଷ ଲଡ଼ୁ ଏବଂ ଭସେଇ ଦେଇଛନ୍ତି ପାତାଳ ଗଙ୍ଗାରେ, ଯାହା ଶୁଭେନ୍ଦୁ ନାୟକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମର ବିଷୟ ବସ୍ତୁ ଆଉ ଟିକେ ଆଗକୁ ଯିବ। ତେବେ ଏହି କଥାକୁ ଆମେ ଆଜି ନୁହଁ, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ତ ଅଧ୍ୟାୟ ଶେଷ ହେଇଯାଇଛି, ଆପଣମାନେ ପ୍ରତୀକ୍ଷା କରିବେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଏହି ଭାଗ୍ୟବାନ ବେଲାଳସେନ ପ୍ରସଙ୍ଗ ଆମେ ପରିବେଷଣ କରିବୁ ପ୍ରାର୍ଥନା ଟିଭି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।